ମା ଘର ପରିଚାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ସାଥିରେ ଅଛନ୍ତି ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଅଧିକାରୀ। ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ରାଜ୍ୟରେ ଲଗାତାର ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 5 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତ 13କୁ ବୃଦ୍ଧି। ଆଗକୁ ନୂଆବର୍ଷ ଥିବାରୁ ଗାଇଡଲାଇନ୍ ଆଣିପାରନ୍ତି ସରକାର। ନୂଆବର୍ଷ ପୂର୍ବରୁ ମିଳିପାରେ ଖୁସି ଖବର। 8ରୁ 10 ଟଙ୍କା ପର୍ଯ୍ୟନ୍ତ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ପ୍ରସ୍ତାବ ଦେଇଛି ପେଟ୍ରୋଲିୟମ ମନ୍ତ୍ରଣାଳୟ। ଏବେ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀକୁ ଅପେକ୍ଷା। କୋରାପୁଟ ପାତାଳୀ ନଦୀରେ ନିଖୋଜ 4 ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ଗତକାଲିଠାରୁ 3 ନାବାଳିକା ଓ ଜଣେ ମହିଳାଙ୍କର ମିଳୁନି ପତ୍ତା। ବାହାଘରୁ ଫେରୁଥିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା, ଜଣଙ୍କର ଯାଇଛି ଜୀବନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବାରାହା ଆତଙ୍କ। ଘର ପଛପଟେ କାମ କରୁଥିବା ବେଳେ 2 ଚାଷୀଙ୍କୁ ଝୁଣି ପକାଇଲା ଜଙ୍ଗଲୀ ବାରାହା। ମାଛ ମାରି ଫେରୁଥିବା ବେଳେ ଜଣଙ୍କୁ ଆକ୍ରମଣ, 3 ଜଣ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଶିମିଳିପାଳରେ ଶିକାରୀଙ୍କୁ ଚକମା ଦେବାକୁ ନୂଆ ଯୋଜନା। ସ୍ୱତନ୍ତ୍ର ବୋଲେରୋରେ ଜଗିବେ ଟାସ୍କ ଫୋର୍ସ। ରାତି ପାଟ୍ରୋଲିଂ ବେଳେ ଜଳିବ ରିମୋଟ କଣ୍ଟ୍ରୋଲ ଲାଇଟ୍। ଏବଂ ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହରେ ରହିବେନି ମା ସୀତା। 5 ବର୍ଷର ବାଳକ ରୂପେ ସ୍ଥାନ ପାଇବ ରାମଲଲାଙ୍କ ପ୍ରତିମା। ଭଗବାନଙ୍କ ବିବାହ ପୂର୍ବର ମୂର୍ତ୍ତି ସ୍ଥାପନ ହେଉଥିବାରୁ ରହିବନି ମାତା ଜାନକୀଙ୍କ ପ୍ରତିମା।